ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ପୁଣି ଥରେ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ରଜ ହେଉଛି ଓଡ଼ିଶାର ଏକ ଗଣପର୍ବ। ଏହି ପର୍ବରେ ପଲ୍ଲୀଠାରୁ ଦିଲ୍ଲୀ ଯାଏ ସବୁ ଲୋକ ଏକାଠି ହୁଅନ୍ତି। ସେଥିପାଇଁ ମୁଁ ଭାବିଲି ସଜବାଜ ତ ରଜ ପୂର୍ବଦିନ ପଡ଼ିଥାଏ, ଆଉ ଏଇଟା ହେଉଛି ମୁଖ୍ୟ। ଆପଣମାନଙ୍କ ସହିତ କିଛି ଭିଡ଼ିଓ କ୍ଲିପ୍ ସୁଟ୍ କରିବି ଆଉ ଆପଣମାନଙ୍କ ମାଇଣ୍ଡକୁ ରିଫ୍ରେଶ୍ କରିବି। ସକାଳୁ ସକାଳୁ ମୁଁ ଉଠିକି ଆମ ବାଡ଼ିଆଡ଼କୁ ପଳେଇ ଆସିଛି। ଆସିକି କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ଆମ ବାଡ଼ିର ଦୃଶ୍ୟଟା ଦେଖନ୍ତୁ। ସକାଳୁ ଆଜିର ପାଗଟା ପୁରା ରଜ ଭଳିଆ ଲାଗୁଛି। ଆଜି ଏତେ ଖରା ନାହିଁ, ପୁରା ପାଗଟା ହାଲକା କୋହଲିଆ ହେଇଛି, ଥଣ୍ଡା ପବନ ଦେଉଛି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆଗକୁ ଯିବା। ମୁଁ ବର୍ତ୍ତମାନ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ଆଜି ସେୟାର କରିବି। କାଲି ରାତିରେ ଶୋଇବା ପୂର୍ବରୁ ମୁଁ ପାଣିରେ ହଳଦୀ ବତୁରେଇଥିଲି। ବର୍ତ୍ତମାନ ଆମେ ଯିବା ହଳଦୀ ବାଟିବା ପାଇଁ। ଏଇଠି ଦେଖନ୍ତୁ, ଭିଡ଼ିଓରେ ମୁଁ ଦେଖାଉଛି, ଶିଳରେ ମୁଁ ଏବେ ହଳଦୀକୁ ବାଟୁଛି। ହଳଦୀ ବତୁରି ଯାଇଛି। ହଳଦୀକୁ ଭଲ ଭାବରେ ଯଦି ଆପଣଙ୍କୁ ବାଟିବାକୁ ଥିବ, ପୁରା ପ୍ଲେନ୍ କରିକି 2-3 ଦିନ ଆଗରୁ ଭଲସେ ବତୁରେଇ ଦେବେ, ଶୀଘ୍ର ହଳଦୀଟା ବାଟି ହେଇଯିବ। ମୁଁ ଏଇଠି ହଳଦୀ ବଟା କାମରେ ଲାଗି ପଡ଼ିଛି। ହଳଦୀ କାହିଁକି ବାଟୁଛି ଆଉ ଆପଣଙ୍କ ସହିତ ଏ ଭିଡ଼ିଓ ସେୟାର କରୁଛି, ସେଇଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ମୁଁ ଏଇଠି ମୋର ସବୁ ବଳ ଲଗେଇ ଦେଇଛି ହଳଦୀ ବଟା କାମରେ। ହଳଦୀର ବହୁତ ଔଷଧୀୟ ଗୁଣ ରହିଥାଏ, ବିଶେଷ କରି ଖଣ୍ଡ ହଳଦୀ। କାହିଁକିନା ଦେଖନ୍ତୁ, ଆପଣ ଯଦି ମାର୍କେଟରେ ମିଳୁଥିବା ପ୍ୟାକେଟ୍ ହଳଦୀକୁ ଆପଣଙ୍କର କୌଣସି ବି ସ୍କିନ୍ କାମରେ ୟୁଜ୍ କରିବେ, ସ୍କିନ୍ କେୟାର ପାଇଁ, ସେଇଟା ଭଲ ନୁହେଁ। କାରଣ ସେଥିରେ ଆର୍ଟିଫିସିଆଲ୍ କଲର୍ ଆଉ ଆର୍ଟିଫିସିଆଲ୍ ଫ୍ଲେଭର୍ ମିଶିଥାଏ। ସେଥିପାଇଁ ଆମେ ସବୁବେଳେ ପାଇଁ ସ୍କିନ୍ କେୟାର କଥା ଉଠିଲେ ଖଣ୍ଡ ହଳଦୀ ଏମିତି ନ୍ୟାଚୁରାଲ୍ ଉପାୟରେ ବତୁରେଇକି ବାଟିକି ୟୁଜ୍ କରିବେ। ଦେଖିବେ ୟାର ବେନିଫିଟ୍ ତାର ବେନିଫିଟ୍ ପୁରାପୁରି ଅଲଗା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ମୁଁ ଆଲୋଭେରା ଗଛ ଲଗେଇଥିଲି ଏଇ ଠିକ୍ 15 ଦିନ ପୂର୍ବରୁ। ଗଛଟା ମୋର ଟିକେ ବଡ଼ ହେଇଯାଇଛି ଆଉ ଯେହେତୁ ବର୍ଷା ହେଇଥିଲା, ଗଛରେ ଲାଗିଯାଇଛି ବାଲି। ମୁଁ ଏବେ ସେଥିରୁ ଖଣ୍ଡେ ଆଲୋଭେରାକୁ ଭାଙ୍ଗିକି ଏମିତି ହାତରେ ଧରିଛି। ଆଉ ଖଣ୍ଡେ ଆଣିବି, ଯେହେତୁ ମୋତେ 2 ଖଣ୍ଡ ଆଲୋଭେରା ଦରକାର ଅଛି। ଆଉ ଆଲୋଭେରା କ'ଣ କରିବି, ସେଇଟା ଆପଣମାନେ ଆଗକୁ ନିହାତି ଭାବରେ ଜାଣିପାରିବେ। ଚାଲନ୍ତୁ ଏବେ ଆଲୋଭେରା ନେଇକି ଘରକୁ ଯିବା। ଆଲୋଭେରା ମୋର ତୋଳା ସରିଗଲା। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଯେହେତୁ ଆଜି ସଜବାଜ, ଆମେ ଆଜି ସଜ ହେବା, ମାନେ ଆମେ ନ୍ୟାଚୁରାଲ୍ ଉପାୟ ଗୋଟେ ହେଲ୍ଦି ହେୟାର କେୟାର ଆଉ ସ୍କିନ୍ କେୟାର ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ କିଛି ନୁପୁରର ମେହେନ୍ଦି ନେଇଛି, ଯେହେତୁ ଗୋଟେ ହେୟାର ମାସ୍କ ଲଗେଇବି ମୁଣ୍ଡରେ। ଆଉ କିଛି ଲେମ୍ବୁକୁ ମୁଁ ଏମିତି କାଟିକି ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ିକି ନେଉଛି। ଆଉ ଏ ମେହେନ୍ଦିରେ ବର୍ତ୍ତମାନ ମୁଁ ଲେମ୍ବୁ ରସକୁ ମିଶାଇବି। ଲେମ୍ବୁ ମଞ୍ଜି ଗୁଡ଼ାକୁ ହାତରେ ଏମିତି କାଢ଼ିକି ଫୋପାଡ଼ି ଦେବି ଆଗ, ତାପରେ ଲେମ୍ବୁ ରସକୁ ମେହେନ୍ଦିରେ ମିଶାଇବି। ଦର୍ଶକ ବନ୍ଧୁ, ଆପଣମାନେ ଜମା ବି ଆଜି ଏ ଭିଡ଼ିଓକୁ ସ୍କିପ୍ କରିବେନି, କାହିଁକିନା ଦେଖନ୍ତୁ, ଆଜି ଆପଣମାନଙ୍କ ସହିତ ମୁଁ ଯେଉଁ ଜିନିଷ ସେୟାର କରୁଛି, ଯଦି ଆପଣଙ୍କ ମୁଣ୍ଡରୁ ଚୁଟି ଉପୁଡ଼ୁଥିବ ବା ଚୁଟି ପାଚୁଥିବ କି କୌଣସି କାରଣରୁ ଖରାଦିନେ ବି ରୁପି ହେଉଥିବ, ଆପଣ ଏହି ହେୟାର ମାସ୍କକୁ ୟୁଜ୍ କଲେ ଦେଖିବେ ନିଶ୍ଚିନ୍ତ ଭାବେ ଆପଣ ଆଗ ଅପେକ୍ଷା ବେନିଫିଟ୍ ପାଇବେ। ଏଇଠି ଦେଖନ୍ତୁ, ମୁଁ ପୁଣି ଥରେ ଟମାଟୋ ରସକୁ ସେଥିରେ ମିଶାଇଲି। ଆଉ ଟମାଟୋ ରସକୁ ମିଶାଇ ସାରିଲା ପରେ ଆପଣମାନଙ୍କୁ ମୁଁ ଆଗରୁ କହୁଥିଲି, ମୁଁ ଆଲୋଭେରା ଆଣିଛି, ଘି କୁଆଁରୀ ଗଛ ବାଡ଼ିରେ ଲଗେଇଥିଲି, ପୁରା ଦେଶୀ ଜିନିଷ ଇଏ। ଏବେ ମୁଁ ଆକୁ ଚାମଚ ସାହାଯ୍ୟରେ ତା ଭିତର ଚୋପା ଛଡ଼େଇକି, ଯେଉଁଟା ଆମର ଘି କୁଆଁରୀ, ସେ ରସଟାକୁ ମୁଁ ଏବେ ମିଶାଇବି ସେଥିରେ। ଆକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ଦେବେ, କାରଣ ଯେହେତୁ ଏଇଟା ମୋଟା ବହଳିଆ ଜିନିଷଟା, ଆକୁ ଭଲ ଭାବରେ ମେହେନ୍ଦିରେ ନ ମିଶାଇଲେ ଆପଣଙ୍କ ମୁଣ୍ଡରେ ଇଏ ଭଲ ଭାବରେ ଲାଗିବନି। ଯଦି ଆବଶ୍ୟକ ପଡ଼ିବ କିଛି ପାଣି ୟୁଜ୍ କରିବେ। ମୋତେ ତ 2-3 ଚାମଚ ପାଣି ଲାଗିଥିଲା, ସେଥିପାଇଁ ମୁଁ ପାଣି ୟୁଜ୍ କରୁଛି। ଆପଣ ମଧ୍ୟ ଏମିତି ପାଣି ୟୁଜ୍ କରିବେ। ପାଣି ୟୁଜ୍ କରିସାରିଲା ପରେ ତାକୁ ଗୋଳେଇକି ମୁଣ୍ଡରେ ଲଗେଇଦେବେ। ଆପଣମାନେ ଏହି ରେମେଡ଼ିକି ପୁରା ମୁଣ୍ଡର ଯେଉଁଠୁ ଚୁଟିର ମୂଳ ଉଠିଛି ସେଇଠି ନହେଲେ ହାତରେ ବି ଲଗେଇ ପାରିବେ, କାରଣ ଯେତେ ଭଲ ଭାବରେ ମସାଜ କରିବେ ଆପଣଙ୍କ ଚୁଟି ପାଇଁ ସେତେ ଭଲ। ମିନିମମ୍ ମାସକୁ ଗୋଟେ ଥର ଯଦି ଆପଣ ଏଇଭଳିଆ ୟୁଜ୍ କରିବେ, ନିହାତି ଭାବେ ଦେଖିବେ କିଛି ବେଟର୍ ଅନୁଭବ କରିପାରିବେ ଆପଣ। ଏଠି ଦେଖନ୍ତୁ, ମୋ ସଜବାଜ କାମ ପୁଣି ଆଗେଇ ଚାଲିଲା। ଆମର ସରିଗଲା ହେୟାର କେୟାର। ଏବେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ ଚାମଚ ବେସନ ନେଇଥିଲି ଆଉ ବାଟିକି ଯେଉଁ ହଳଦୀ ରଖିଥିଲି ତାକୁ ନେଇଛି। ଏ ରେମେଡ଼ିକି ମୁଁ ମୋ ସ୍କିନ୍ ପାଇଁ ୟୁଜ୍ କରିଛି। ତେବେ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ, ମୁଁ ରାହାମା ଯାଇଥିଲି, ଆପଣମାନଙ୍କ ସହିତ ଅଲରେଡ଼ି ଭିଡ଼ିଓ ସେୟାର କରିଛି ରାହାମାରୁ ଯାହା ସବୁ ମୁଁ ନେଇକି ଆସିଛି। ଏଠି ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଛି ବୋଉ ପାଇଁ। ଏ ଶାଢ଼ୀଟା ମୋ ପସନ୍ଦର। ବୋଉକୁ ଏ କଲର୍ ବହୁତ ଭଲ ଲାଗେ, ସେଥିପାଇଁ ଏଇ କଲର୍ର ଶାଢ଼ୀ।
ବୋଉ ପାଇଁ ଆଣିଛି। ତା ସହିତ କିଛି ଚୁଡ଼ି ଆଣିଥିଲି ତା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ, ଆପଣମାନଙ୍କୁ ଯାହା ବି ସବୁ ମୁଁ ଲେଡ଼ିଜ୍ ଆଇଟମ୍ ଆଣିଛି କସ୍ମେଟିକ୍ ଉପରେ, ଆପଣମାନଙ୍କୁ କେମିତି ଲାଗିଲା। ଆଉ ଗୋଟେ ହେୟାର ବ୍ୟାଣ୍ଡ ଆଣିଛି, ଆପଣମାନେ ଦେଖିପାରୁଥିବେ। ଆଉ କିଛି କସ୍ମେଟିକ୍ ଜିନିଷ ମୁଁ ମୋ ପାଇଁ ଆଣିଛି, ଆଉ ମେହେନ୍ଦି, ନେଲ୍ ପଲିସ୍ ଏଇଭଳିଆ କିଛି ଜିନିଷ ଆଣିଛି। ଲାଷ୍ଟ ଟାଇମ୍ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓ ସେୟାର କରିଥିଲି, ସେଥିରେ ମୁଁ ଆପଣମାନଙ୍କୁ ଗୋଟେ ଚପଲ ଦୋକାନ ଦେଖେଇଥିଲି। ଫାଇନାଲି ଯେଉଁ ଚପଲଟା ଦେଖେଇଥିଲି, ସେ ଚପଲଟା ଆକ୍ଚୁଆଲି ମୋ ଗୋଡ଼କୁ ହେଲାନି, ସେଥିପାଇଁ ମୁଁ ସେଇଠୁ ଆଉ ସେଇଟା ଆଣିପାରିଲିନି। ଏଇ ଚପଲଟା ନେଇକି ଆସିଛି। ଆଉ ଏଇଠି ଦେଖନ୍ତୁ, ଏଇ କଲର୍ କୁର୍ତ୍ତୀଟା ଆଣିଛି ରଜରେ ପିନ୍ଧିବା ପାଇଁ। ଆଉ ଇଏ ସମ୍ବଲପୁରୀ କପଡ଼ାଟେ ବି ସେଇଠୁ ନେଇକି ଆସିଥିଲି କପଡ଼ା ଦୋକାନରୁ। ଫାଇନାଲି ଆମର କିଣାକିଣି ସରିଯାଇଛି। ଆଉ ଆମର ଏଇଠି ଜିରା ଲଙ୍କା ଭଜା ହେଇଛି, ଗୁଣ୍ଡ ହେବ ବୋଲି। ଚାଉଳ ଅଲରେଡ଼ି ଗୁଣ୍ଡ ହେଇକି ମୁଁ ରଖୁଛି ଗୋଟେ ଜାଗାରେ, କାରଣ ପିଠା ହେବ ଆଗକୁ। ଆପଣମାନଙ୍କ ସହିତ ଭିଡ଼ିଓରେ ସବୁ ସେୟାର କରିବି। ଆମ ଘରେ ତ ସମସ୍ତେ ପସନ୍ଦ କରନ୍ତି ଡାଲମାରେ ଭଜା ଜିରା ଲଙ୍କା ଗୁଣ୍ଡକୁ ଖାଇବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ମୋତେ ନିହାତି ଭାବରେ ଜଣେଇବେ, ଆପଣମାନଙ୍କୁ ଜିରା ଲଙ୍କା ଗୁଣ୍ଡ ଭଲ ଲାଗେ କି ନାହିଁ। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି ଭଜା ଜିରାକୁ ଆଉ ତା ସହିତ ଶୁଖିଲା ଲଙ୍କାକୁ। ଶୁଖିଲା ଲଙ୍କାର ଉପର ମୁଣ୍ଡକୁ ମୁଁ ଭାଙ୍ଗି ଦେଇଛି, ତାକୁ କାଢ଼ିକି ଅଲଗା କରିଦେଇଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଫାଇନାଲି ଆମର ଜିରା ଲଙ୍କା ଗୁଣ୍ଡ ଗୁଣ୍ଡ ହେଇକି ରେଡ଼ି ହେଇଗଲା ତରକାରୀରେ ୟୁଜ୍ ହେବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିହାତି ଭାବରେ ଜଣେଇବେ କମେଣ୍ଟ ମାଧ୍ୟମରେ, ଆପଣମାନଙ୍କ ଏରିଆରେ କେଉଁଭଳି ଭାବରେ ପ୍ରିପାରେସନ୍ ହୁଏ ସଜବାଜରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇଠି ଆପଣମାନଙ୍କ ସହିତ ବୋଉର ଆଉ ମୋର କିଛି କ୍ଲିପ୍ସ ଆମେ ଉଠେଇଥିଲୁ, ଫଟୋ ସେୟାର କରିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।